ଓ ହୋ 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 ହୋ, ଦାଦା।
କେମିତି ଅଛ?
ଆରେ ରେ, ଇଏ ଆମର ଗୋଟେ ଦାଦା, ବହୁତ ପୁରୁଣା ଦାଦା ଇଏ ଆମର।
ତମର ଭଲ ତ?
ହଁ, ଭଲ।
ଆରେ, କୋଉଠି କୋଉଠି ବୁଲୁଛ? କୋଉଠି କାମ ଚାଲିଛି ଏବେ? କୋଉଠି କାମ କରୁଛ?
ଏବେ 6-7 ବର୍ଷ ଏକା।
6-7 ବର୍ଷ। 6-7 ବର୍ଷ ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଟିକେ ଲେଟ୍ ହେଲା ଉଠିବା ପାଇଁ। ସୋ ତୁମ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ତଳେ ମୋର ଗାଡ଼ି ଅଛି, ଯେଉଁଟାକି ଆମେ ଏବେ ଯିବା ତଳକୁ। ଆଉ ଏଠି ଆମର ଦୁଇଟା ଭାଇ ଶୋଇଛନ୍ତି, ଏଠି ଗୋଟେ ଆଉ ସିଏ ଏଠି, ସିଏ ଭାଇ ଗୋଟେ, ଆଉ ଏଠି ଗୋଟେ ଛୋଟ ଛୁଆ। ସୋ ଗାଡ଼ି ପାଖକୁ ଯିବା। 7ଟା 7:30 ହେଲାଣି, ତ ଗାଡ଼ି ପାଖକୁ ଯିବା। ଗାଡ଼ିକୁ ଦେଖାଉଛି ତୁମର ଗାଡ଼ି କେମିତି ହେଇଛି। ନୂଆ ଗାଡ଼ିଟା, ଫିର୍ ବି ଗାଡ଼ି ଦେଖାଉଛି। ଇଏ ହେଉଛି ଗାଡ଼ି। ଏଇଟା ଆସିକିନା ଗୋଟେ ମାସେ ହେଇଛି, ଏଠିକି ରଖେଇଛନ୍ତି। ଏଇଟାକୁ ଚଲେଇବା ଆଉ ସେ ତାମିଲନାଡ଼ୁ ଯିବା। ତ ଏଇଟା ହେଉଛି ଆମର ମାଲକାନଗିରି, ତ ମୋର ପୁରୁଣା ପୁରୁଣା ଗାଁ କହିବାକୁ ଗଲେ ଚଳେ। ତ ଏଠି ଟିକେ ମଜା ଲାଗିବ ଆଉ ତୁମମାନଙ୍କୁ ବି ମଜା ଲାଗିବ। ତ ଭାଇମାନଙ୍କୁ କହିବି ଯେ ମୁଁ ଆସିକିନା ଯାଇନି, ଯଦି ଦେଖୁଛ ଭିଡ଼ିଓରେ ତାହେଲେ ମାଫ କରିବ। ଘର ହେଉଛି ଭାଇଙ୍କର ଘର, ଭାଇ ଘର ସବୁ ସେପଟେ। ମୁଁ ଏବେ ଟାଉନର ଏପଟେ ମଝିରେ ଅଛି। ତୁମକୁ ପୁରା ଫଟୋ ଛାଡ଼ୁଛି, ଦେଖ ସେଇଟାକୁ, ମାନେ ମାଲକାନଗିରି ଟାଉନଟା କିଭଳି। ତ ମୁଁ ଟାଉନର ଫାଷ୍ଟରେ ଅଛି ଆଉ ଟାଉନ ଲାଷ୍ଟକୁ ଭାଇ ଗାଁ ଘର। ଆଉ ମୋର ଅନରର ସେ ୟାମା ସୋରୁମ୍, ଆଉ ଇଏ ତା ନୂଆ ଗାଡ଼ି। ତ ଗାଡ଼ିକୁ ଆମେ ଟିକେ ନାଉ କ୍ଲିନ୍ କରିଦେବା, ତାପରେ ତୁମ ସହିତ ମିଶିବା। ଆଉ ଏ ଗାଡ଼ିର ଭିତର ଇଣ୍ଟେରିୟର ଦେଖାଉଛି। ଇଏ ହେଉଛି ତାର ଇଣ୍ଟେରିୟର। ଓ ହୋ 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 ହୋ, ଦାଦା।
କେମିତି ଅଛ?
ଆରେ ରେ, ଇଏ ଆମର ଗୋଟେ ଦାଦା, ବହୁତ ପୁରୁଣା ଦାଦା ଇଏ ଆମର।
ତମର ଭଲ ତ?
ହଁ, ଭଲ।
ଆରେ, କୋଉଠି କୋଉଠି ବୁଲୁଛ? କୋଉଠି କାମ ଚାଲିଛି ଏବେ? କୋଉଠି କାମ କରୁଛ?
ଏବେ 6-7 ବର୍ଷ ଏକା।
6-7 ବର୍ଷ। 6-7 ବର୍ଷ ହେଇଗଲା।
6-7 ବର୍ଷ ଏକା। 6-7 ବର୍ଷ ପରେ ଆସୁଛି ମୁଁ ମାଲକାନଗିରି।
ହଉ, ଯା, ଭଲ ଚଲେଇବ ଏଇଟା ତ?
ଏବେ ରହିବା।
ଏଇଟା ତ?
ହଁ।
ପରଫେକ୍ଟ ଏଇଟା ତ?
ହଁ। କୁଆଡ଼େ ଚାଲିଲ କୁଆଡ଼େ?
ଏଇଠି ଆକା ଯେ।
ହଁ।
ଏଇଠି ଆକା।
ଏଇଠି ଆକା ତ?
ଏ କମ୍ପାନୀ ଆକା।
ଏ କମ୍ପାନୀ ଆକା। ଆଉ ମୁଁ ଏଇଠି ରହିବି।
ହଁ, ଭଲ ହେଲା।
ଆଉ ସାନଟା ଥିଲା। ତ ମୁଁ
ସେ ଅଛି, ସେ ସାନଟା ଅଛି ଉପରେ।
ହଁ, ସିଏ ଯାଇଛି କୁଆଡ଼େ ଗୋଟେ କାମରେ ଯାଇଛି। ତ ମୁଁ କାଲିଠୁ ଆସୁଛି ଆଉ।
ହଁ, ହବ।
ହଁ, ତମେ ଦେଖା ହେଇଗଲ ସକାଳୁ ସକାଳୁ, ଭଲ।
ରାତିରେ କୋଉଠି ଥିଲ?
ରାତିରେ ଉପରେ।
ଉପରେ ଥିଲ? କେବେ ଆସିଲ?
କାଲି ତ ଆସିଲି। କାଲି ଆସିକିନା ହେଇଗଲା। ଆଜି ଗାଡ଼ି ଟିକେ ଦେଖିଦେବା।
ହଁ, ଦେଖିଦିଅ।
ହଁ।
ଏଇଟା ଏକା ନୂଆଟା।
ତେବେ କେମିତି ଚିହ୍ନିଲ ପଛପଟୁ?
ମୁଁ ପଛରେ ଚିହ୍ନିଦେଲି। ଏଇଟା ନୂଆଟା ବୋଧେ।
ହଁ, ଏଇଟା ନୂଆଟା। ଏଇଟା ଆଣିଛନ୍ତି ତ ଗୋଟେ ମାସେ।
ନାଇଁ, 2 ମାସ ହେଇଗଲା।
2 ମାସ ହେଇଗଲା କି? ହଁ, 2 ମାସ ହେଇଗଲା ବୋଧେ। ଆଉ ତ
2 ମାସ ହେଇଗଲା ନା, 2 ମାସ ହେଇଗଲା।
ଇଏ ଆମର ଆଉ ଗୋଟେ ଦାଦା।
2 ମାସ ହେଇଗଲା। ଆଉ ଦୁଇଟା ଅଛି, ସେଟା ପୁରୁଣା ଅଛି।
ହଁ, ଆଉ ଦୁଇଟା ସେଟା
ହଁ, ଦେଖ ଦେଖ, ଏଇଟା ପୁରା ଓକେ ଅଛି।
ହଁ, ଠିକ୍।
ହେଲେ ମୁଁ ଯାଉଛି, ମୋର ସେ ବଡ଼ ମା ଟିକେ।
ହଁ, ଠିକ୍ ଅଛି।
ପରେ ମିଶିବା ଆଉ।
ପରେ ମିଶିବା, ପରେ ମିଶିବା। ମୁଁ ତ ରହିବି ଏବେ ନା।
ହଁ।
ପରେ ମିଶିବା। ତମେ କେମିତି ଦେଖିକିନା ଚିହ୍ନିଲ ପଛପଟୁ? ସେଇଟା ପୁଣି 6-7 ବର୍ଷ ହେଲାଣି। ଆରେ
ମୁଁ ଚିହ୍ନି ନାହିଁ।
ଠିକ୍।
ହେଲେ ଆଉ ଦେଖିଦିଅ, ମୁଁ ଯାଉଛି।
ହଁ, ଗାଡ଼ି ଅଛି କି? ହଁ, ଠିକ୍ ଅଛି। ସେ ଦାଦା ହେଉଛନ୍ତି ଆମର ବହୁତ ପୁରୁଣା। ମୁଁ ଏଠି ଆଗରୁ ଥିଲି, ଯେଉଁଟାକି ଏବେ ଆସିଛି। ତ ଏବେ ଚାଲ, ତମ ଗାଡ଼ି ଭିତରେ ଦେଖୁଛି। ଇଏ ହେଉଛି ଗାଡ଼ି ଭିତର, ଯେଉଁଟାକି ଏଭଳି ଭାବେ ଦେଖାଯାଉଛି। ଏଇଟା ନ୍ୟୁ ମଡ଼େଲ୍। ତ ଏହାର ଏସବୁ ଜିନିଷ ଯାକ, ଏଇଟା ହେଉଛି ମିଟର ବକ୍ସ, ଏଠି ତାର ଲୋ ହାଇର ସୁଇଚ୍, ଆଉ ବାକି ଏଇଟା ସବୁ ହର୍ନ, ବାକି ହଜାର ଲାଇଟ୍।
ତା ସାଙ୍ଗରେ ଏପଟେ ଷ୍ଟେରିଂ, ପଛପଟେ ଲିଭର୍ସ ଆଉ ଆଗପଟେ ଲିଭର୍ସ ଆଣ୍ଡ ଗିୟର। ତ ଦେଖିଲ ତମେ, ଗାଡ଼ି ମାତ୍ର 540 ଘଣ୍ଟା ଚାଲିଛି, ଯେଉଁଟାକି ଏବେ ତ ଆସିଛି। ତ ଏଠି ଗୋଟେ ମ୍ୟୁଜିକ୍ ସିଷ୍ଟମ୍ ବକ୍ସ ଅଛି, ଯେଉଁଟାକି ଆମେ ଆଗକୁ ଯାଇକିନା ବଜେଇବା। ତ ତମକୁ ଦେଖେଇବା, ଏ ଗାଡ଼ି ଟିକେ କ୍ଲିନ୍ କରିବା। ପଛପଟ ଆଗପଟ ଇଏ ଅଛି ଏୟାର କ୍ଲିନର୍ଟା, ଏଇଟା ଗୋଟେ କ୍ଲିନ୍ କରିଦେବା। କ୍ଲିନ୍ କରିଦେଲା ପରେ ତାପରେ ତମ ସହିତ ଭେଟ ହେବା, ଗାଡ଼ି ଦେଖେଇବା। ଯେତେବେଳେ ଚାଲିବ ସେତେବେଳେ ଦେଖେଇବା। ତ ଗାଡ଼ି କ୍ଲିନ୍ ହେଇସାରିଛି, ଯେଉଁଟାକି ତମେ ଦେଖିପାରୁଥିବ, ଏୟାର କ୍ଲିନର୍ ଫିଲ୍ଟର ସଫା ହେଇଗଲା। ଆଉ ହଁ, ସେ ଭାଇ ମୋର ବହୁତ ପୁରୁଣାରୁ ଚିହ୍ନିଥିଲେ, ଯେଉଁଟାକି ତାଙ୍କ ସହିତ ଏବେ ଦେଖା ହେଇଗଲା। ସେ କେମିତି ପଛପଟୁ ଦେଖିକିନା ଜାଣିଦେଲ। ତ ଭାଇନାମାନଙ୍କୁ ମୁଁ ସରି କହୁଛି, କ'ଣ ନା ମୁଁ ସେପଟକୁ ଟିକେ ଯାଇପାରୁନି, କାହିଁକିନା ଏବେ ଆସିକି ତ ଜଷ୍ଟ ପହଞ୍ଚିଲି। ସୋ ଯିବି ଆରାମସେ ଫ୍ରି ହେଇକିନା ତାପରେ ବାହାରିବି, କାହିଁକିନା ଘରକୁ ବି ଯିବାର ଅଛି। ଏଠି ମୋର ଗୋଟେ ଭାଇଙ୍କର ଘର ଅଛି, ତାଙ୍କ ଘରକୁ ଯିବାର ଅଛି। ମାଉସୀ ହେରିକା ସବୁ, ଭାଉଜ ହେରିକା ସବୁ ଅପେକ୍ଷା କରିଛନ୍ତି, ତ ତାଙ୍କ ଘରକୁ ବି ଯିବାର ଅଛି। ଏମିତି ତ ଆସିଲି ଏବେ ଜଷ୍ଟ ଆସିକିନା, ମାନେ ଏଇ ଅବସ୍ଥା। ତ ଏବେ ଫ୍ରେଶ୍ ହେଇକିନା ତାପରେ ଗାଡ଼ି ବାହାର କରିବା। ଯେଉଁଦିନ କାମ ଫ୍ରି ମିଳିଯିବ ସେଦିନ ପଳେଇବା ଟିକେ ଘର ଆଡ଼େ। ଆଉ ତ କାମ ଗୋଟେ ମିଳିଛି, ଗୋଟେ ଅଧଘଣ୍ଟାର ଗୋଟେ କାମ ଅଛି ବୋଲିକା ଆସିଲି ମୁଁ ଗାଡ଼ିକୁ। ସେ ଏଠୁ ଗୋଟେ 500 ମିଟରରେ ତାର ଘର, ଗଲା ପରେ ଜଣାପଡ଼ିବ। ତ ଆମେ ଗାଡ଼ି ଷ୍ଟାର୍ଟ କରିବା। ଦେଖ, ଗାଡ଼ି ଷ୍ଟାର୍ଟ ହେବ। ଗାଡ଼ି ଷ୍ଟାର୍ଟ ହେଇଗଲା। ଏଇଟା ହେଉଛି ତାଙ୍କ ଘର। ଦେଖିବା, ଏଇନା ଗାଡ଼ି ସାଇଡ଼ରେ ରଖିକିନା ତାକୁ ଫୋନ୍ କରିବା। ଏଇଟା ସାଇଡ଼ରେ ରଖିକିନା ତାକୁ ଫୋନ୍ କରିବା, ଏଇଟା କ'ଣ କହୁଛି, କେଉଁଠି କାମ ହେବ। ଏଇ ପାଖରେ ଏକା କାମ ଅଛି, ତାର ଘର ଏଇଟା ଯେଉଁ କହୁଥିଲି, ଏ ପାଖରେ ଏକା, ଆ ଭିତରେ ଏକା କାମ ଅଛି। ଚାଲ ଯିବା, ମୁଁ କାମ ସାଇଡ଼ରେ ତୁମକୁ ଦେଖାହେଉଛି। ହଁ, ଭିତରେ ଅଧଘଣ୍ଟାର କାମ, ଦେଖିବା କ'ଣ କାମ ହେଇଛି। ହଁ, ଏ ଲୋକର ଅଧଘଣ୍ଟା ଏକା କାମ ହେଲା। ଦେଖିବ, ଏ ଯେଉଁ ଘର ସାଇଡ଼ରେ ଅଛି, ଏ ଘର ସାଇଡ଼ରେ ମାନେ ଏ ମାଟିଟା ଘର ସାଇଡ଼କୁ ଖାଲି ପେଲା ହେଇଗଲା। ତ ଅଧଘଣ୍ଟା ଏକା କାମ ହେଲା ମାତ୍ର। ତ ଏବେ ଗାଡ଼ି ନେଇଯିବା, ରଖିଦେବା। ତ ଦେଖିବା ଆଗକୁ ଆଉ କ'ଣ କାମ ଅଛି। ଏଇଟା ତ କାମ ସରିଲା।
సార్ మాట్లాడు సార్.
ତେଲୁଗୁ ନା ଓଡ଼ିଆ?
సార్ ఒడియా.
ହ୍ୟାଲୋ, ବକେଟ୍। ହଁ, ଆଚ୍ଛା, ଠିକ୍ ଅଛି। ନାଇଁ, ଓହୋ, ଇଏ
ఏ మట్టి
ଏ ମାଟିଟାକୁ କୋଉଠି ପଡ଼ିବ?
ఈ సైడ్ది ఇక్కడ నుంచి సైడ్ తీసి ఇలా మట్టి తీస్తే ఇగో ఇక్కడ నుంచి సైడ్ మొత్తం.
ये साइड पूरा पड़ेगा ये पानी।
ఈ లెవెల్, ఈ లెవెల్, ఈ లెవెల్.
हाँ,
ఇక్కడ నుంచి మొత్తం ఇది లెవెల్ ఇలాగా ఈ సైడ్ మొత్తం సబ్ సైడ్కి సైడ్ ఇలాగా అంతవరకు 2 ఫీట్
2 फीट छोड़ के इसके ऊपर मिट्टी पड़े।
లెవెల్కి. లోపలికి వేసాం.
हाँ,
ఫస్ట్ ఆ సైడ్ ఇక్కడ నుంచి స్టార్ట్ చేసి ఇలా 2 ఫీట్ సైడ్ నుంచి ఇలా వేసుకుంటుంది. నడుము సరిపోతుంది. హైట్ పెట్టిన పర్వాలేదు, హైట్ వచ్చినా పర్వాలేదు, ప్రాబ్లం లేదు, హైట్ అయినా ప్రాబ్లం లేదు.
లెవెల్ చేస్తే మనం లెవెల్ చేస్తే అయిపోవాలి.
वन वन बकेट डालने से, एक एक बकेट डालने से हो जाए।
బకెట్ వెళ్తే
ये पूरा लाइन पड़ेगा।
हाँ, सीधा।
मिट्टी ये वाला उठा के लाए।
हाँ, ये वाला उठा के ये मिट्टी ఏది అదైతే మళ్ళీ అందులో పోయేది. అది కానీ తెచ్చినాం అనుకో, మళ్ళీ ఆ మట్టి తీసి మళ్ళీ తీస్తే మళ్ళీ అందులో మళ్ళీ మట్టి పోయాలి. డబుల్ పని. ఇది ఎలాగ ఇదంతా ముందుకుంది.
ये वाला मिट्टी को, हाँ। ये पानी ये अंदर रह गया ना, वो थोड़ा प्रॉब्लम हुआ।
రెండు బకెట్లు భయ్యా.
हाँ। वो नहीं, पानी के ऊपर मिट्टी डालेंगे ना वो दब जाएगा।
నీళ్ళు నీళ్ళు ఉన్నాయి కదా, బండి దిగిపోద్దాం.
సరే, దిగిపోదు.
हाँ
మరి కాంత రూపీస్ పంపు చేసేయాలి బండి.
हाँ, पानी के अंदर मिट्टी डालेंगे तो पानी सूख जाने से अच्छा है, पानी के ऊपर मिट्टी डालेंगे तो वो दब जाएगा।
బొల్ల.
ఈ మట్టి ఇలా తీసి ఇలాగేసి ఇది సీదా
हाँ
భయ్యా
ठीक।
బకెట్ అలా సెంటర్ కొడితే తర్వాత మేము లెవెల్ చేసుకుంటాం. అనుకున్న లెవెల్ చేసుకోం. ఏమయ్యా, కొంచెం అలా పాపం లాగేస్తాం.
इसको निकालोगे या ऐसे ही ये वायर तो
పోయి ఇక్కడ పోయి తీసు.
ତ ଏଇଟା କ'ଣ କାମ ହେବ ନା, ଏ ମାଟି ଏ ପାଖରେ ଆସିକି ପଡ଼ିବ। ମୋ ଗାଡ଼ି ରହିଥିଲା ସେଠି। ତ ମାଟିକୁ ଏତିକି ହାଇଟ୍ରେ ପକେଇବା, ଦେଖିବା। ବର୍ଷା ତ ହେଇଛି, ପାଣି ଅଛି, ତଥାପି ଦେଖିବା ତାର କେମିତି ହେଉଛି। ମୁଁ ଏବେ କାମ କରିବାକୁ ଲାଗିବି। କାମ କରିସାରିଲା ପରେ ଯଦି କାମ ହେଉଛି ନ ହେଉଛି ପରେ ଜଣେଇବି ତୁମକୁ। ଆଉ ବାକି ଏ ମାଟି ଏଠିକିନା ସେ ଇଏରେ ପଡ଼ିବ, ଗୋଟେ 2 ଫୁଟ ହାଇଟ୍ରେ ତାକୁ ପଡ଼ିଯିବ। ଏଠି ତ ପାଣି ଅଛି, ଏଇଟାକୁ ଦେଖିବା ପରେ, କିନ୍ତୁ ଏଇଟାକୁ ଫାଷ୍ଟ। ତ चलो काम करिए। उसको पकड़ के थोड़ा पीछे जाओ, मैं बकेट को ऐसे करूंगा, मैं बकेट को ऐसे करूंगा, हाँ ऐसे करूंगा। थोड़ा दीवार को पकड़ो, हाँ वो विंडो को पकड़ो, विंडो को, वहां पे नहीं। हाँ, ମୁଁ କାମ କରୁଥିଲି ସେଠି ସେ ପାଖରେ। ତ ଏଠି ଅନର୍ର ଏ ୟାମା ସୋରୁମ୍ରେ କନା ଏସି ଲାଗିବ, ସୋ ସେଥିପାଇଁ ଏଇଟାକୁ ତାକୁ ଜଣକୁ ବକେଟ୍ରେ ଉଠେଇକିନା ଧରିଲି, ସିଏ ଏସି ଫିଟିଂ କରିବ। ଫିଟିଂ କରିସାରିଲା ପରେ ତ ଗୋଟେ 10-15 ମିନିଟ୍ ପରେ ତାପରେ ପୁଣି ଆମେ ଯିବା, ସେ ମାଟି ଯାକ ଇଏ କରିକିନା ପକେଇଛେ, ପୁଣି ଆଉ ସେ ଯେଉଁ ମାଟି ଯାକ ଅଛି ସେଇଟାକୁ ପକେଇ ଦେଇକିନା ତାପରେ କାମ ସରିବ। ଆଉ ଏବେ ଭାଇକି ଫୋନ୍ କଲି, କଥା ହେଲେ ସନ୍ଧ୍ୟାବେଳକୁ ଆସିବେ ସିଏ। ଆସିଲେ ତୁମକୁ ଦେଖାଉଛି। କେବଳ ସେ ଲୋକ ମୁଁ ଯେତେବେଳେ ମୋ ଏକରେ ତ ମୋ ବଡ଼ ଭାଇଙ୍କ ସହିତ ଚିହ୍ନା ସିଏ, ଆଉ ଯେତେବେଳେ ମୁଁ ମାନେ ମାଲକାନଗିରି ଆସିଲି ଫାଷ୍ଟ, ମାନେ ହେଲ୍ପର ହେଇକିନା ଥିଲି, ହେଲ୍ପରରୁ ଅପରେଟର ହେଲି ଜୟପୁରରେ, ଜୟପୁରରୁ ପୁଣି ଏଠିକି ଯେତେବେଳେ କମିଂ କଲି, ସୋ ସେତେବେଳେ ଭାଇ ସେ ମୋର ସୁପରଭାଇଜର ଥିଲେ, ତାଙ୍କ ନାଁ ହେଉଛି ବାବୁ ଭାଇ। ତ ସିଏ ମୋତେ ମାନେ ସାଙ୍ଗ ହେଇଗଲୁ, ବହୁତ ସାଙ୍ଗ, ଭଲ ସାଙ୍ଗ ହେଇଗଲୁ। ବଡ଼ ଭାଇ ସହିତ ସାଙ୍ଗ, ସିଏ ମୋ ସହିତ ବି ବଡ଼ ଭାଇ ଭଳିଆ ହେଇଗଲେ। ତ ତା ସାଙ୍ଗରେ ଆମର ସେ ଟିନା ଗ୍ୟାରେଜ ଛକରେ ଯେତେକ ବି ଭାଇମାନେ ରହୁଛନ୍ତି, ତା ବାବୁ ଭାଇ ଆଉ ତା ସାଙ୍ଗେ ଗୁଡୁ ଭାଇ ଆଉ ଗୋଟେ ଜୁଝି ଭାଇ, ଆଉ ଗୁଡୁ ଭାଇଙ୍କର ସାନ ଭାଇ ହେଉଛି ପମି ଭାଇ, ଆଉ ମାମାମାନେ ଆଉ ନାନାମାନେ ଯେତେକ ଅଛନ୍ତି ସମସ୍ତେ ବହୁତ ବଢ଼ିଆ, ଯେଉଁଟାକି ଏଡ଼ିକିଟିରୁ ଏଡ଼େ ବଡ଼ କରିଛନ୍ତି ମୋତେ। ସୋ ଏବେ ଆସିବେ ସନ୍ଧ୍ୟାବେଳକୁ, ସିଏ କାହାର ମ୍ୟାରେଜରେ ଯାଇଛନ୍ତି। ମୁଁ ଏତେବେଳେ ଯାଏଁ ଛକକୁ ଯାଇନି, କାହିଁକିନା ମୁଁ ଆସିଛି ତ ସଡ଼ନଲି ବାହାରିକିନା ପଳେଇ ଆସିଲି, ତ ଛକକୁ ଯାଇନି। ଛକକୁ ଯଦି ହେବ ସନ୍ଧ୍ୟାବେଳକୁ ମାଟି ମାଡ଼ିବା। ତ ଛକରେ ଗଲେ ତ ଲାଜ ଲାଗିବ ଫାଷ୍ଟ, କାହିଁକିନା ଏତେ ଦିନ କହି କହିକିନା ମୁଁ ଆସିନି। ଆଉ ଦେଖିବା ଭାଇ କୁଆଡ଼େ ନେଇକି ଯାଉଛି, ଘରକୁ ତ ଯିବାକୁ ପଡ଼ିବ ଯେମିତି ହେଲେ, କାହିଁକିନା ଏତେ ଦିନ ପରେ ଆସୁଛି ଯେତେବେଳେ ଘରକୁ ତ ଯିବାକୁ ପଡ଼ିବ। ପୁଅ ଝିଅ କ'ଣ କରୁଛନ୍ତି ସେଇଟା ଦେଖିବାକୁ ପଡ଼ିବ। ଆଉ ଗଲେ ଛକରେ ତୁମକୁ ସମସ୍ତଙ୍କୁ ଦେଖେଇବି। ଭାଇ ଆସୁଛି, ଭାଇ ଆସିଲେ ସନ୍ଧ୍ୟାବେଳକୁ ତୁମକୁ ଦେଖେଇବି ତ। ଆଉ ବାକି ସିଏ ଆମର ଚଢ଼ିକିନା ଉପରେ ଇଏ କରିଚାଲିଛନ୍ତି। ତ ଇଏ ହେଲା ପରେ, ଫିଟିଂ ହେଲା ପରେ ସେଠି ଯାଇକିନା କାମ। ଗୋଟେ ଜିନିଷ ଭଲ ଲାଗିଲା, ମେନ୍ ହେଉଛି ମୋ ବଡ଼ ଭାଇକି ଛାଡ଼ିଦେଲେ, ଆଉ ଏଠି ଯେଉଁ ଭାଇମାନେ ଅଛନ୍ତି ସେମାନେ ମୋତେ ବହୁତ ଭଲ ପାଆନ୍ତି। ତ ଏଇନା ଫୋନ୍ କାଟିଲା ବେଳକୁ ଜଣେ ତାଙ୍କୁ ପଚାରୁଛି କିଏ ବୋଲି, ସେ କହୁଛି ମୋ ଭାଇ ଆଇଛି। ତ ଏଇଟା ହେଉଛି ପ୍ରେମ। ଆଉ କ'ଣ ସେ ପ୍ରେମ ମୁଁ ଦେଇପାରିଲି କି ନାହିଁ କେଜାଣି, ମୁଁ ତ ଦେଇନି, କିନ୍ତୁ ତାଙ୍କଠୁ ବହୁତ ପାଇଛି। ଏଇନା ଆସିଲେ ଦ୍ୱିପହରକୁ ଦେଖିବ, ସନ୍ଧ୍ୟାବେଳକୁ ଦେଖିବ। ଏଠି କ'ଣ ନା ମାଟି ପଡ଼ିକିନା ଏଇଟା ଲେଭେଲ୍ ହେଉଛି। ଯେଉଁ ମାଟି ଏରା ଅଧିକ ପଡ଼ିଯାଇଛି, ଏଟା କିଏ ପକେଇଥିଲା, ଯେଉଁଟାକି ମୁଁ ଏବେ ବାହାର କରୁଛି। ଅଧିକ ମାଟି ପଡ଼ିଯାଇଥିଲା, ତ ବାହାର କରିକିନା ଯେଉଁଠି ଖାଲ ଅଛି ତାକୁ ସେଇଠିକିନା ଫିଲ୍ଅପ୍ କରାଯିବ। ତ ଏବେ ହେଇଗଲାଣି ଘଣ୍ଟେ ହେଇଗଲାଣି, ଯେଉଁଟାକି ମୁଁ ଖାଇକି ଆସିକିନା ଲାଗୁଛି। ସେପଟଟା ତ ଜାଣିଛ, ସେରା ତ ମୁଁ ପକେଇଦେଲି, ମାଟି ପକେଇଦେଲି। ଏ ମଝିଟାରେ ଯେଉଁ ମାଟି ଏରା ଅଧିକ ହେଇଯାଇଛି, ସେଇଟାକୁ କ'ଣ ନା ଭିଡ଼ିକିନା ସାଇଡ଼୍ କରିଦେବା। हाँ, ओके, थोड़ा पीछे जाऊंगा ना, इधर डालूंगा। ତ ଏବେ ଏଇଟା ଯେଉଁ ନୂଆ ମେସିନ୍ଟା, ଏ 2025ର ଯେଉଁ ନୂଆ ମେସିନ୍, ତ ଏଥିରେ କ'ଣ ନା ମେସିନ୍କୁ ଆଇଡଲ୍ କରିବାକୁ ଦରକାର ନାହିଁ, ସେ ମନକୁ ମନ ଆଇଡଲ୍ ହେଇଯିବ। ଯଦି ରେଜ୍ରେ ଥିବ ତାହେଲେ ମନକୁ ମନ ଆଇଡଲ୍ ହେଇଯାଉଛି, ସେଇଟା ଭଲ। ଯାହା ହଉ ସେତିକି ତ ହେଇପାରିଲା, କାହିଁକିନା ସେଥିରେ ନହେଲେ ନାହିଁ ତୁମେ ଧର ଯଦି କ'ଣ କିଏ ଯଦି ଆସିଲା କିମ୍ବା କିଏ କଥା ହେଉଛ, ତାହେଲେ ମେସିନ୍କୁ ଆଇଡଲ୍ କରିବାକୁ ପଡ଼ୁଥିଲା, ଯେଉଁଟାକି ତା'ର ଲିଭର୍ସ ଦ୍ୱାରା, ଏ ଲିଭର୍ସ ଦ୍ୱାରା ଆଇଡଲ୍ କରିବାକୁ ପଡ଼ୁଥିଲା, ଯେଉଁଟାକି ଏଇଟା ତ ଆଉ ଆଇଡଲ୍ କରିବାକୁ ପଡ଼ିବନି, ସେ ମନକୁ ମନ ତା'ର ଆଇଡଲ୍ ହେଇଯାଉଛି। Thank you ଜଣେଇବି DJI, କାହିଁକିନା ସିଏ ଯେଉଁ ଏ ଜିନିଷଟା ବାହାର କରିଛି, ମୁଁ ନିଜେ ଧରିକିନା ବି କାମ କରିପାରୁଛି। ଏବେ ଏଇଠି ଧରିଛି ଆଉ ମୁଁ କାମ କରୁଛି, ତ ମୋତେ ଆଉ କେହି ବି ଧରିବାକୁ ପଡ଼ୁନାହିଁ। ତ ହେଲ୍ପର୍ ତ ଆସିବ ତ, କିନ୍ତୁ ଭିତରେ ଧରିକିନା କଥା ହେବାଟା ବୋଲେ ସବୁଠୁ ବେଟର୍ ଲାଗୁଛି ମୋତେ, ଯେଉଁଟାକି ବହୁତ ବଢ଼ିଆ ଅଛି। ତ ଯଦି କିଏ ନୂଆ ଇଏ କରୁଛ, ମାନେ ପୁରୁଣା ହେଇଗଲାଣି ଗୋଟେ 2-3 ମାସ, ତାହେଲେ ତୁମକୁ ମୁଁ ରିକମେଣ୍ଡ କରିବି ଇଏ DJIର ଆକ୍ସନ୍ 2 ଏ କ୍ୟାମେରାଟାକୁ କିଣ। ଆଉ ଏ କ୍ୟାମେରାର ଫୁଲ୍ ରିଭ୍ୟୁ, ମାନେ ମୁଁ ଏବେକୁ ଗୋଟେ ସପ୍ତାହ ହେଇଗଲାଣି, ତ ଆଉ ଗୋଟେ ସପ୍ତାହ ପରେ ଏ କ୍ୟାମେରାର ରିଭ୍ୟୁ ବାହାରିବ, ଯେଉଁଟାକି ମୋର ସପ୍ତାହରେ କେମିତି କଟିଲା ଏ କ୍ୟାମେରା ଦ୍ୱାରା, ତ ମୁଁ ସେଇଟାକୁ ଜଣେଇବି। ହଉ, ମୁଁ ଏବେ କାମ କରିଦିଏ, କାମ କରିଦେଲା ପରେ ତାପରେ ତୁମକୁ ଦେଖାଉଛି କ'ଣ ହେଇଛି। ଏଥର କିନ୍ତୁ JCB ଗୋଟେ ଭଲ କାମଟେ କରିଛି, ଏ ଲାଇଟ୍ ଦେଇଛି, ମାନେ ସବୁ ପୁରା କ୍ଲିଅରଲି ସବୁ ଦେଖାଯାଉଛି। ଭିତରେ ତମେ ବ୍ଲଗ୍ ବି କରିପାରିବ। ମାନେ ବହୁତ ଖୁସି ଲାଗିଲା। ଏଇଟା ନୂଆ ମଡ଼େଲର ଯେଉଁ JCB ଦେଇଛି, କାହିଁକିନା ପୁରୁଣା ମଡ଼େଲରେ ହାଲୋଜିନ୍ ଦେଉଥିଲା, ଏଥିରେ LED ଦେଲା। ଦେଖୁଛ, ଏଇଟା LED ଦେଇଛି। ସୋ ଏଇଟା ଭଲ କରିଛି, କାହିଁକିନା ପୁରୁଣା ମଡ଼େଲରେ ଯେଉଁଟା ଦେଇଥିଲା ସେଇଟା ପୁରା ହାଲୋଜିନ୍, ସେଟା ଦେଖା ଏକା ଯିବନି, ହାତ ଦେଖାଗଲେ ମାନେ ମୋ ଏ ମୁଦି ଦେଖାଯିବନି, ସେଇଭଳିଆ ଥିଲା। ତ ଏଇଟା ଭଲ କରିଛି। କାମ ଏବେ ସରିଲା, ଏବେ ହେଇଗଲା 7ଟା ହେଇଗଲା ମାନେ ସରିଲା ବେଳକୁ। ତ ସେଇଟା ପୁରା ମାଟି ପଡ଼ିକିନା ଫିଲ୍ଅପ୍ ହେଇକିନା ସେ ଯେଉଁ ଖୋଳା ହେଇଥିଲା ସେଇଟା ଦେଖେଇ ତ ପାରିଲିନି, କାହିଁକିନା ତାକୁ ଜଲ୍ଦି ବର୍ଷା ଆସିବାର ଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ତାକୁ କରିକିନା ଆଉ କେହି ନଥିଲେ ଧରିବାକୁ, ଆଉ ମୁଁ ସେଇଟାକୁ ଧରିକିନା ବି କରିପାରିଲିନି, କାହିଁକିନା ଆଗ ପଟରେ କାମ ହେଉଥିଲା। ତ ଏବେ କାମ ସରିଗଲା, ଏବେ ଯିବା ରୁମ୍କୁ। ସିଏ ମାଲିକ ବି ପଳେଇଛି, ମାଲିକ ନଥିଲା। ମାଲିକ କହିଲା ଫୋନ୍ପେରେ ମୁଁ ପଠେଇଦେବି ମାମୁଲିଟା। ସୋ ମାମୁଲିଟା ଫୋନ୍ପେରେ ସିଏ ପଠେଇବ ତ ଗାଡ଼ି ଭିତରେ ବୋଧେ। ତ ଏବେ ଭାଇ ତ ଆସିଲେନି, 6:30 7ଟା ହେଇଗଲା, ଭାଇ ଆସିଲେନି, ବର୍ଷା ପାଇଁ ବୋଧେ ଆସିନି ବୋଧେ ସିଏ। ଆଉ ମୁଁ ଇଆଡ଼େ କାମରେ ବି ଥିଲି, ତାକୁ ଫୋନ୍ ବି କରିନି ଭାଇକି। ତ କାଲି ଯିବାର ଅଛି ଆଉ ଗୋଟେ ଜାଗାକୁ, ନୂଆ ଜାଗାକୁ। ତ ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।